ବିଜେପିଟା ସଫା ହେଇଗଲା। ଯେଉଁ ଗଲାଥର ପଇସା ଗୁଡ଼ାକ ଖର୍ଚ୍ଚ କରିଥିଲେ, ଏଥର କିଛି ନାହିଁ। ଧର୍ମେନ୍ଦ୍ର କୁଆଡ଼େ ସିଆଡ଼େ ବୁଲୁଛି, ସମ୍ବଲପୁରରେ, ଇଏ ଯାଇକି ୟୁପିରେ, ଏଠି ତାଙ୍କ ପୁରା ଖାଲି ହେଇଗଲା। ସେମିତି ପଇସା ଯଦିଓ ବିଜେଡ଼ି ପାଖେ, ବିଜେପି ପାଖେ ଭରା, ଧର୍ମେନ୍ଦ୍ର ଭଳିଆ ଉଖାରିକି ଆଣିକି ଏଠି ଦେଇପାରିଲାନି। ମୁଁ ଯାହା ଦେଖୁଛି।
କଣ ଅସୁବିଧା କଣ ହେଲା?
କାହାର?
କଂଗ୍ରେସର ସମସ୍ୟା କଣ ରହିଲା?
କଂଗ୍ରେସରେ ବଢ଼ିଆ ଭୋଟ ପାଇଛୁ ଆମେ। ଏ ସଂଖ୍ୟା ଟଙ୍କା, ମଦ, ମାଂସ। ଏଠି ଆମର ଯେଉଁମାନେ ଆସିଛନ୍ତି ଦେଖିବ ଯାଇକିରି, 5 କୋଟି 6 କୋଟି ଗୋଟେ ଜିଲ୍ଲା ପରିଷଦ। ଏ କ'ଣ କୋରାପୁଟ, ସୁନ୍ଦରଗଡ଼, ବଲାଙ୍ଗୀର ହେଇଛି କି? ଆମର ଏଠି ଯେଉଁମାନେ ବାଲି ମାଫିଆ ଲୁଟ୍ କରୁଛନ୍ତି ବାଲି, ସେ ପୁରା 2ଟା ବ୍ଲକ ଦଖଲ, 5 କୋଟି 7 କୋଟି ଖର୍ଚ୍ଚ। ଏଠି ତାପଙ୍କ ପାଖରେ ଯେଉଁ କଳା ମୁଗୁନି ପଥର ଚିପ୍ସ 10 କୋଟି ଖର୍ଚ୍ଚ। ନା, ଏତେ ପଇସା କଂଗ୍ରେସ, ମୁଁ ନିଜେ ଲଢ଼ୁଥିଲି, ମୁଁ ପାରିଲିନି। ଆଲୋ ବୋପାଲ, ଖାଲି ଡକାୟତ ପଇସା, ଆଲୋ ବୋପାଲ।
କାହିଁକି କଂଗ୍ରେସର ଏଭଳି ସ୍ଥିତି ହେଲା?
ଏ ପଇସା ଚୋରି ଡକାୟତି ପଇସା, କଳା ମୁଗୁନି ପଇସା, ବାଲି ପଇସା, ଜମି ପଇସା, ଡକାୟତି ପଇସା। ସେଠି କିଏ ମିଟ୍ କରିବ? କେଉଁ ଜେଣ୍ଟଲମ୍ୟାନର ସ୍ଥାନ ଅଛି? କେଉଁ ଶିକ୍ଷିତ ଲୋକର ସ୍ଥାନ ଅଛି ଡକାୟତଙ୍କ ପାଖେ ପଇସାରେ ମୁକାବିଲା କରିବା ପାଇଁ? ପ୍ରଶ୍ନ ଉଠୁନି। ମୁଁ ତ ନିଜେ ହାର, ସେ ଡକାୟତଙ୍କ ପଇସା ଆଗରେ ମୁଁ ନିଜେ ହାର। ଆମର ସରପଞ୍ଚ ଅଧିକା ଆଇଛନ୍ତି, ସମିତି ମେମ୍ବର ଆଇଛନ୍ତି, ୱାର୍ଡ଼ ମେମ୍ବର ଆଇଛନ୍ତି, ଆଣିଲେ କ'ଣ ହବ?